ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆସନ୍ତୁ ଆଜିର ବ୍ଲଗ୍ଟି ଦେଖିବା। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁ। ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟି ନିଶ୍ଚିନ୍ତ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ମୋ ଛୋଟିଆ ଭିଡ଼ିଓଟିକୁ ବହୁତ ସାରା ଭଲ ପାଇ ଦିଅନ୍ତୁ। ଆସନ୍ତୁ, ଆଜିର ଦିନଟି କିପରି ମୋର କଟୁଛି ଆପଣଙ୍କ ସହିତ ସେୟାର କରିଛି, ଆସନ୍ତୁ। Hello, good morning. ବର୍ତ୍ତମାନ ଦେଖନ୍ତୁ, ମୁଁ ଜହ୍ନି କାଟି ନେଇଛି। ଆଜି ଜହ୍ନି ଆଳୁ ରାନ୍ଧିବି, ତା ସହିତ ଡାଲି ବନେଇବି, ଭାତ ବି ବସେଇ ନେଇଛି। ଜହ୍ନି କାଟି ନେଇଛି ଦେଖନ୍ତୁ। ବର୍ତ୍ତମାନ କଡ଼େଇରେ ବି ତେଲ ପକାଇ ନେଇଛି, କାହିଁକିନା ସକାଳୁ ସକାଳୁ ମୋର ତ ରୋଷେଇ। ବର୍ତ୍ତମାନ ଆଳୁ ଦେଖନ୍ତୁ, ଆଳୁ ଜହ୍ନି ଭଲ ଭାବରେ ଟିକେ ଭାଜି ନେବା, ତେଲରେ ସନ୍ତୁଳି ନେବା। ତାପରେ ସୋରିଷ ମସଲା ଦେଇକି ମୁଁ ରାନ୍ଧିବି। ଆସନ୍ତୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟିକୁ, ନିଶ୍ଚିନ୍ତ ବହୁତ ସାରା ଭଲ ପାଇ ଦିଅନ୍ତୁ। ଆସନ୍ତୁ ଦେଖିବା ଆଜିର ଦିନଟି ମୋର କିପରି କଟୁଛି। ଆସନ୍ତୁ। ବର୍ତ୍ତମାନ ଦେଖନ୍ତୁ, ହଳଦୀ ଲୁଣ ପକାଇକି ଭଲ ଭାବରେ ଗୋଳେଇକି ଆମେ ଢାଙ୍କି ନେବା। ତାପରେ ମସଲା ରେଡ଼ି କରିବି। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଝି ଯାଇଛି, କାହିଁକିନା ବେଶୀ ସିଝେଇଲେ ଭଲ ଲାଗିବନି, ସେଥିପାଇଁ ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ, କାହିଁକିନା ଏଠି ଜହ୍ନି ବି ଏତେ ବହୁତ ଶୀଘ୍ର ସିଝିଯାଉଛି। ବର୍ତ୍ତମାନ ଦେଖନ୍ତୁ, ତେଲ ପକାଇ ନେଇଛି, ସେଥିରେ ପିଆଜ ବି ପକାଇ ଭାଜି ନେଇଛି। ତାପରେ ମୁଁ ତେଲରେ ଟମାଟୋ ପକାଇବି, କାହିଁକିନା ଟମାଟୋ ବହୁତ ଶୀଘ୍ର ସଫ୍ଟ ହେଇଯିବ। ଆସନ୍ତୁ ମସଲା କଷିବା, ଦେଖିବା। ବର୍ତ୍ତମାନ ଦେଖନ୍ତୁ, ତେଲରେ ଟମାଟୋ ପୁରା ସଫ୍ଟ ହେଇ ଆସିଛି, ଦେଖିପାରୁଥିବେ, କଲର୍ ବି ଆସିବ। ଚାଲନ୍ତୁ ଏବେ ମସଲା ପକାଇ ନେବା। ସୋରିଷ ମସଲା ମୁଁ ଦେବି, ଭଲ ଲାଗିବ, କାହିଁକିନା ପୋସ୍ତ ନାହିଁ ନା, ସେଥିପାଇଁ ମୁଁ ସୋରିଷ ମସଲା ଦେଉଛି। ଦେଖିପାରୁଥିବେ, ସୋରିଷ ମସଲା ଖାଲି କଷିଲେ ବହୁତ ପିତା ଲାଗେ, ବେଶୀ ବି କଷିଲେ ପିତା ଲାଗେ, କିନ୍ତୁ ଖାଲି କଷିଲେ, କିନ୍ତୁ ଟମାଟୋ ଆଗେ ପକାଇ କଷିଲେ ପିତା ଲାଗେ ନାହିଁ। ବର୍ତ୍ତମାନ ଏପଟେ ମୁଁ ସିଟି ଲଗାଇ ଦେଇଛି ଡାଲିରେ, ମୁଗ ଡାଲି। ଏପଟେ ମୋର ଭାତ ରେଡ଼ି ହେଇଯାଇଛି, ଏପଟେ ମୋର ତରକାରୀ ରେଡ଼ି ହେଇଯିବ। ଆଣିଛି ମର୍ଣ୍ଣିଂରେ ରୋଷେଇ ଫିନିଶ୍ ହେଇଯିବ। ଚାଲନ୍ତୁ ମସଲାଟି ଭଲ ଭାବରେ ଟିକେ କଷି ନେବା, ବେଶୀ କଷିବାନି, ଅଳ୍ପ ସମୟ କଷିକି ଆମେ ତରକାରୀ ପକାଇ ନେବା। ଦେଖନ୍ତୁ, ମୁଁ ଅଳ୍ପ କଷିବି। ଟେଷ୍ଟ ବହୁତ ଭଲ, ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। Good morning. ବର୍ତ୍ତମାନ ଗୁଡ଼ିଆ ରାନୀ ଉଠି ଯାଇଛି। ବର୍ତ୍ତମାନ ଦେଖନ୍ତୁ, ମସଲାଟି ରେଡ଼ି ହେଇଯାଇଛି। ଏବେ ଆମେ ଜହ୍ନି ଆଳୁ ସନ୍ତୁଳ ଥିବା ତାକୁ ପକାଇଦେବା। ପକାଇକି ଭଲ ଭାବରେ ଟିକେ ଗୋଳେଇ ନେବା। ତାପରେ ରେଡ଼ି ହେଇଯିବ ତରକାରୀ, ବହୁତ ସୁନ୍ଦର ଲାଗିବ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି, କାହିଁକିନା ଦେଖାହେଉଛି ବହୁତ ସୁନ୍ଦର, କିନ୍ତୁ ବାଷ୍ପଟା ଆସୁଛି ସେଥିପାଇଁ। ଭାତ ଅଲରେଡ଼ି ମୋର ଆଜି ରୋଷେଇ ସରିଛି, ଜହ୍ନି ଆଳୁ ତରକାରୀ, ଭାତ, ଡାଲି। ଚାଲନ୍ତୁ ଗୁଡ଼ିଆ ରାନୀ କ'ଣ କରୁଛି ଆସନ୍ତୁ ଦେଖିବା। ସ୍କୁଲ ଛୁଟି ନେଇ। ବର୍ତ୍ତମାନ ଖୁସିର ଟାଇମ୍। ବର୍ତ୍ତମାନ ଦେଖନ୍ତୁ, ଖୁସି ସ୍କୁଲ ଯିବ, ରେଡ଼ି କରିବି, ତାକୁ ଖୋଇ ଦେଉଛି। ଖୋଇ ସାରିକି ତାପରେ ତାକୁ ରେଡ଼ି କରେଇବି, ସ୍କୁଲ ଯିବ। ଟିଫିନ୍ ବକ୍ସ ରେଡ଼ି ହେଇଯାଇଛି ସବୁକିଛି, କିନ୍ତୁ ଖାଇସାରିଲେ ସ୍କୁଲ ପାଇଁ ଡ୍ରେସ୍ ପିନ୍ଧିବ, ଯିବ। ସାର୍ ବର୍ତ୍ତମାନ ଦେଖନ୍ତୁ ଚା ପିଉଛନ୍ତି। ଖୁସି ବହୁତ ବଦମାସ କରୁଛି, ଦେଖନ୍ତୁ କିପରି ଖାଉଛି ବସିକି। ସାର୍ ବର୍ତ୍ତମାନ ବି ରେଡ଼ି ହେଇଗଲେଣି, ଖୁସିକୁ ନେଇକି ଯିବେ ବୋଲି। ଖୁସିକୁ ରେଡ଼ି କରାଇବି। ଚାଲନ୍ତୁ ମୁଁ ତାକୁ ଜଲ୍ଦି ଜଲ୍ଦି ତାକୁ ରେଡ଼ି କରିନିଏ, କାହିଁକିନା ସ୍କୁଲ ଯିବ, ଟାଇମ୍ ହେଇ ଆସିଲାଣି। ଚାଲନ୍ତୁ, ସାର୍ ଆକ୍ଚୁଆଲି ଛାଡ଼ିକି ଆସିକି ଅଫିସ୍ ଯିବେ। ବର୍ତ୍ତମାନ ଦେଖନ୍ତୁ, ସାର୍ଙ୍କୁ ଖାଇବା ଜମାରୁ ଭଲ ଲାଗୁନି, କାହିଁକିନା ସାଧା ନା, ସେଥିପାଇଁ ସାର୍ଙ୍କ ପାଇଁ ଚିକେନ୍ ମଟନ୍। କିନ୍ତୁ ସକାଳ ଟାଇମ୍, ଏତେ ସକାଳୁ ତ ଚିକେନ୍ କି ମଟନ୍ କି ଫିସ୍ ଆସିପାରିବେନି, ସେଥିପାଇଁ ସାର୍ ସାଧା ଖାଇବା ବହୁତ କଷ୍ଟ। 9:20 ହେଲାଣି, ବର୍ତ୍ତମାନ ସାର୍ ପଳେଇବେ। ହଉ, ବର୍ତ୍ତମାନ ସାର୍ ଗୁଡ଼ିଆ ରାନୀକି ଛାଡ଼ିକି ଆସିକି ରେଡ଼ି ହେଉଛନ୍ତି ଅଫିସ୍ ଯିବା ପାଇଁ, କାହିଁକିନା ସକାଳେ ଅଲରେଡ଼ି ବର୍ଷା ହେଇକି ପଳେଇଲାଣି, ଫେର୍ ବି ବର୍ଷା ହେବ। ମୌସମ ଆଜି ସକାଳୁ ସକାଳୁ ବହୁତ ଖରାପ, ବର୍ଷା। ଚାଲନ୍ତୁ, ସାର୍ ଏବେ ଡ୍ୟୁଟି ଯାଉଛନ୍ତି।
ବାଏ।
ସାରଙ୍କର ଚୁଟି ଝଡ଼ୁଛି ବୋଲି ଦେଉଛନ୍ତି, ଦେଖନ୍ତୁ, ରୁମାଲ, ତା ଉପରେ ହେଲମେଟ୍। ଏବେ ଟିକେ ବାଏ ବୋଲ। ହଁ, ବାଏ। ମୌସମ ବି ଖରାପ ଅଛି, ଦେଖନ୍ତୁ, ବର୍ଷା ହେବ।